ଓଡ଼ିଶାକୁ ପ୍ରଥମେ ରଟୱିଲର କିଏ ଆଣିଥିଲେ, କୋଉଠୁ ଆଣିଥିଲେ, କେମିତି ଆଣିଥିଲେ, ଆପଣମାନେ ଜାଣିଛନ୍ତି କି? ଚାଲନ୍ତୁ ଶୁଣିବା ନନାଙ୍କ ପାଖରୁ।
ଆମର ରଟୱିଲର ଏବେ ସମସ୍ତେ ଆମେ ରଖିଛନ୍ତି ଓଡ଼ିଶାରେ, ପ୍ରାୟତଃ ବହୁତ ଡଗ୍ ଲଭର୍ ରଟୱିଲରକୁ ରଖିଛନ୍ତି। କିନ୍ତୁ ସେଇ ରଟୱିଲରକୁ ପ୍ରଥମେ ଓଡ଼ିଶାରେ ଆଣିଥିଲେ ଜଣେ ମହାନ ବ୍ୟକ୍ତିତ୍ୱ। ତାଙ୍କ ପଛରେ ଡକ୍ଟର ଏସ୍ କେ ରାୟ, ଯିଏକି ବହୁତ ସହଯୋଗ ପ୍ରଦାନ କରନ୍ତି ଏଇ ଶ୍ୱାନ ସଂସ୍ଥାକୁ ବଢ଼େଇବାରେ, ତାଙ୍କର ବହୁତ ହାତ ଅଛି। ଆଉ ମାଇଗ୍ରେସନ୍ ଅଫ୍ ବାର୍ଡ଼ ରିସର୍ଚ୍ଚ କରିବା ଲୋକ, ଯିଏକି ଆମେ ବହିରେ ବି ପଢ଼ିଥିବା migration of bird, Doctor U N Dev, ଯିଏକି ସେ ଫରେନ୍ରୁ ତାଙ୍କୁ ଗିଫ୍ଟ ମିଳିଥିଲା ରଟୱିଲର, ସେ ଓଡ଼ିଶାକୁ ଆଣିକି ଆସିଥିଲେ, ଭୁବନେଶ୍ୱରରେ ରହୁଥିଲେ। ତ ତାଙ୍କ ଘରେ ସେଇ ରଟୱିଲର ଥିଲା। ପ୍ରତିବର୍ଷ ଓଡ଼ିଶା କେନାଲ କ୍ଲବ୍ ଡଗ୍ ଶୋରେ ପ୍ରାୟତଃ ବହୁତ ଭିଡ଼ ଜମେ ରଟୱିଲର ଦେଖିବା ପାଇଁ। ତେଣୁକରି ମହାନ ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ଡକ୍ଟର ୟୁ ଏନ୍ ଦେବ, ଯିଏକି ମାଇଗ୍ରେସନ୍ ଅଫ୍ ବାର୍ଡ଼ ବିଷୟରେ ରିସର୍ଚ୍ଚ କରି ଗିଫ୍ଟ ପାଇଥିଲେ ରଟୱିଲର।
ବହୁତ ବଢ଼ିଆ ଇନଫର୍ମେସନ୍, ବହୁତ ବଢ଼ିଆ ନନା।